କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ସ୍ଥାନୀୟ ଟାଉନ ହଲ୍ ଠାରେ ଆଜି ଜାଗା ମିଶନ ଜରିଆରେ ପ୍ରକୃତ ଭୂମିହୀନ ମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। 450 ଜଣ ଭୂମିହୀନ ମାନଙ୍କୁ ଆଜି ଏହି ଜାଗା ମିଶନ ଜରିଆରେ ପଟ୍ଟା ବଣ୍ଟନ କରାଯାଇଛି। 323 ସ୍କୋୟାର ଫୁଟରେ ରହୁଥିବା 262 ଜଣ ହିତାଧିକାରୀଙ୍କୁ ଫ୍ରିରେ ପଟ୍ଟା ବଣ୍ଟନ କରାଯାଇଛି ଏବଂ ଯେଉଁ ହିତାଧିକାରୀମାନେ 323 ସ୍କୋୟାର ଫୁଟରୁ 480 ସ୍କୋୟାର ଫୁଟ ମଧ୍ୟ ରହିଛନ୍ତି, ସେମାନଙ୍କୁ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ସରକାରଙ୍କ ଯାହା ରହିଛି ତାହା ଅଳ୍ପ ଅର୍ଥ ପୈଠ କରି ସେମାନେ ପଟ୍ଟା ନେଇପାରିବେ ବୋଲି ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କିଛି ଲୋକଙ୍କୁ ବସ୍ ପାସ୍ ମଧ୍ୟ ଦିଆଯାଇଥିଲା ଏବଂ ସ୍ଲାମ୍ ଏରିଆମାନଙ୍କରେ ଜୟପୁର ମ୍ୟୁନିସିପାଲିଟି ତରଫରୁ ପାଇଖାନା ନିମନ୍ତେ ୱାର୍କ ଅର୍ଡର ମଧ୍ୟ ଦିଆଯାଇଥିବା ସୂଚନା ଦେଇଛନ୍ତି ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ। ତୃତୀୟ ଫେଜ୍ରେ 5160 ଲୋକଙ୍କୁ 27ଟି ସ୍ଲାମ୍ରେ ସର୍ଭେ କରାଯାଇଥିଲା। ସେଥିମଧ୍ୟରୁ 2651 ଜଣଙ୍କୁ ପଟ୍ଟା ଦିଆଯାଇଥିବା ସୂଚନା ଦେଇଛନ୍ତି ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାପରେ ମଧ୍ୟ ପଟ୍ଟା ବଣ୍ଟନ କରାଯିବ ବୋଲି ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏହି ଜାଗା ମିଶନ ଜରିଆରେ ପ୍ରକୃତ ହିତାଧିକାରୀମାନେ ପଟ୍ଟା ପାଇଥିବା କହିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଯେଉଁମାନେ ପଟ୍ଟା ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପଟ୍ଟା ପାଇବେ, ସେମାନେ ଏହି ପଟ୍ଟା ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପଟ୍ଟା ବଣ୍ଟନ କରାଯିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପୌର ଉପାଧ୍ୟକ୍ଷ ଶ୍ରୀମତୀ ବି ସୁନୀତା ସମେତ କାଉନସିଲରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।